ହାଇ ଗାଇସ୍, ଆଜ୍ ଆମେ ଆସିଛୁଁ ପତର ତୁଲି, ମାନେ କୁରେ ପତର। ଆପଣ ଦେଖିପାରୁଥିବେ ମୋର୍ ପଛଆଡ଼େ ଯେନ୍ ଗଛ ମାନେ ଅଛେ, ଏଇଟା ସବୁ କୁରେ ଗଛ। କୁରେ ପତର ଦେଖୁନ୍ କେନ୍ତା ଥିସି ଯେ। ଆଉ ଆଜ୍ ନୁଆଖାଇ ଏ, ଆମର୍ ପଶ୍ଚିମ ଓଡ଼ିଶାର ବଡ଼ ପରବ, ତିହା ପରବ ଯେନ୍ଟା କହେସନ୍। ତ ସେଥିର୍ଲାଗି ଆମେ ଆଜ୍ ନୂଆ ଖାଇମୁ। ତ ନୂଆ ଖାଇବାର୍ ଲାଗି ଆମେ ତ କୁରେ ପତରରେ ନୂଆ ଖାଏସୁଁ, ତ ସେଥିର୍ଲାଗି କୁରେ ପତର ତୁଲବାର୍ ଲାଗି ଆଇଛୁଁ। ଆଉ ଯେନ୍କେ ଆଇଛୁଁ ସେ ଜାଗାର ଲୋକେସନ୍ଟା ଦେଖୁନ୍, ପୁରା କେନ୍ତା ଜଙ୍ଗଲ ଅଛେ ଭାଉଁରେ। ଆପଣକେ ଦେଖଉଛେଁ ଲୋକେସନ୍ଟା। ତ ଗାଇସ୍, ଆମେ ତୁଲି ସାରଲୁ କୁରେ ପତର, ଏଛେନ୍ ଯିମା ଘରକେ। ତାରପରେ ଘରେ ଫୁଲ୍ ବି ତୁଲବାର ଅଛେ, ବହୁତ କିଛି କାମ ଅଛେ। ତ ଚାଲୁନ୍, ଆଉ ଆପଣମାନେ କେନ୍ତା ନୂଆଖାଇ ମାନୁଛନ୍ ଯେ କମେଣ୍ଟ କରବେ। ଆଉ ଆମର ତ ପଶ୍ଚିମ ଓଡ଼ିଶାର ବଡ଼ ପରବ ଏ, ତ ବହୁତ ଧୁମଧାମ ଥି ପଶ୍ଚିମ ଓଡ଼ିଶାରେ ମାନସନ୍। ଆଉ ସେଟା ହିଁ ପଶ୍ଚିମ ଓଡ଼ିଶାର ଲୋକ ବୁଝିପାରସନ୍ ନୂଆଖାଇ କହିଲେ କାଣା। ତ ନୂଆଖାଇ ଉପଲକ୍ଷେ ନୂଆ ତ ନୁହେଁ ଖାଏ, ନହେଲେ ଜୁହାରଟେ କରିଥିତି। ତ ଠିକ୍ ଅଛେ, ନୂଆ ଖାଇଲା ବାଦ ଫେର୍ ବି କମ୍ ଭିଡ଼ିଓ ବନାମି, ଆପଣକେ ଦେଖାମି। ଆଉ ଦେଖୁନ୍, ଇଟା ଆମର୍ ବାରି ପାଇଗଲି ଭୁଦ ମଉଲା ଛତି, ପୁରା କେତନିଟେ ଫୁଟିଥିଲା। ତ କେନ୍ତା ଲାଗୁଛେ? ମୁଇଁ ତ ଖାଏନି, ବାକି ନେଇକରି ଆଇଲି। ମତେ ପୁଆଲ ଛତି ଭଲ୍ ଲାଗ୍ସି। ତ ଯେନ୍ମାନେ ଖାଏସନ୍ ଦେଖୁନ୍ ମନ କର।
ଯେନ୍ ଦିନ ଦେଖିବେ ସିନା ଆନବେ ଆଉ।
ବରଷକେ ଥରେ ଆଏସି ଆମର୍ ପଶ୍ଚିମ ଓଡ଼ିଶାର ବଡ଼ଖା ପରବ୍, ଯେନ୍ଟାକି ଆମେ କହେସୁଁ ନୂଆଖାଇ। ଯେ ଯେନେ ଥିଲେ ବି ଘରକେ ଧାଏଁସି ନୂଆ ଖାଏବାର୍ ଲାଗି, ଭେଟ୍ ଘାଟ୍ ହେବାର୍ ଲାଗି, ସାଙ୍ଗ ସାଥୀ ଭାଇ ବନ୍ଧୁ ସମସ୍ତଙ୍କେ ନେଇକରି ନୂଆଖାଇ ପରବ୍। ତ ଇଥି ଯେନ୍ ଆମର୍ ନୀତି ନିୟମ ଅଛେ, ଯେନ୍ ଆମର୍ ମାନେ ବଡ଼ଖା ବଡ଼ଖା ଲୋକମାନେ ଯେନ୍ମାନେ ମରି ହଜି ଗଲେନ, ବୁଢ଼ା ବୁଢ଼ୀମାନେ ଯେନ୍ ନିୟମ କାନୁନ୍ ବନେଇଛନ୍, ସେ ନିୟମ କାନୁନ୍କେ, ସେ ପରମ୍ପରାକେ ଆମେ ଆଗ୍କେ ବଢ଼ାବାର୍ ଲାଗି ଆଉ ସେ ପରମ୍ପରାରେ ରହିକରି ଆମେ ଖାଏସୁଁ ନୂଆଖାଇ। ତ ନୂଆଖାଇ ଗୁଟେ ଏନ୍ତା ପରବ୍ ଏ ଆମର୍ ଖାସ୍ କରି ୱେଷ୍ଟର୍ଣ୍ଣ ଓଡ଼ିଶାରେ କି ଯେନେ ଥିଲେ ବି, ଧରି ନଉ କିଏ ବାଙ୍ଗାଲୋର, କିଏ ଦିଲ୍ଲୀ ୟା ଫିର୍ କିଏ ଆଉଟ୍ ଅଫ୍ କଣ୍ଟ୍ରି ଅଛେ, ସେ ବି ସେନ ନୂଆ ଖାଏସି। କିନ୍ତୁ ଯେନ୍ ମାନେ ଘରକେ ଆସି ପାରସନ୍, ସେମାନେ ଘରକେ ପଲେଇ ଆସନ୍। କାଁଜେ ବେଲେ ଇନେ ଯେତେ ତମର୍ ପୁରୁଣା ସାଙ୍ଗ ସାଥୀ, ଯେତେ ତମର୍ ଭାଇ ଦାଇ ଯାହା ବି ଅଛନ୍, ସମସ୍ତେ ଆଏସନ୍ ଘରକେ ଆଉ ସେନ ଭେଟ୍ ଘାଟ୍ ହେସି। ତ ନୂଆଖାଇ ଭେଟ୍ ଘାଟ୍ ପ୍ରୋଗ୍ରାମ୍ ବେଲବୁଡ଼େ ହେସି, କିନ୍ତୁ ତାର୍ ଆଗରୁ ଆମେ ଘରେ ନୂଆ ଖାଏସୁଁ। ତ ନୂଆଖାଇ ଗୁଟେ ଏନ୍ତା ଜିନିଷ୍ ଏ, ଯେନ୍ତାକି ସକାଲୁ ଆମେ ଗଲା କୁରେ ପତର୍, କିଏ ଭେଲୁଆଁ ପତର୍, ଯେ ଯେନ୍ ପତର୍ରେ ଖାଏସି, ଯାହାର୍ ପୁର୍ଖା ଲୋକମାନେ ଯେନ୍ଥି ଖାଏସନ୍, ସେ ଜିନିଷ୍ ମାନକେ ଫଲୋ କରି କରି ଏଛେନ୍ ବି ସେ ଲୋକମାନେ ସେଇ ଜିନିଷ୍ରେ ହିଁ ନୂଆ ଖାଏସନ୍। ଆମର୍ ଇଷ୍ଟ ଦେବୀକେ ପହେଲା ଅନ୍ନ, ପହେଲା ଯେନ୍ ଆମେ ଫସଲ୍ ଚାଷ୍ କର୍ସୁଁ, ପହେଲା ଯେନ୍ଟା ଆମେ କାଟ୍ସୁଁ ଧାନ୍, ସେ ଧାନ୍କେ ପ୍ରସାଦ୍ ହିସାବେ ପହେଲା ଆମର୍ ଇଷ୍ଟ ଦେବୀକେ ଚଢ଼ା ହେସି, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ମା ସମଲେଇ ଆତ୍। କିନ୍ତୁ ଘରେ ଘରେ ବି ନିଜର୍ ନିଜର୍ ଦେବାଦେବୀ ଅଛନ୍, ଯେନ୍ ଯାହାକି ଆମେ ପୂଜା ପାଠ କର୍ସୁଁ। ତ ହେନ୍ତା ଗୁଟେ କାଁ ହେସି, ନୂଆଖାଇ ଦିନ ଆମେ ଖେତ୍କେ ବି ଯାଏସୁଁ ପୂଜା କରି। ତ କିଏ ଭେଲୁଆ ଡାଲ୍ ଗାଡ଼ି ଦେସି ଖେତେ, ତ ଆଉ କିଏ ଗୁରସ୍ ଧାରେ ଦେସି। ତ ଇଟା ମୁଇଁ ଦେଖୁଥିବେ, ଖେତ୍ ମୋର୍ ପଛଆଡ଼େ ଭରିଛେ। ମୁଇଁ ଆଇଥିଲି ଖେତ୍କେ ପୂଜା କରି, ମାନେ ଆମର୍ ଯେନ୍ ଦେବାଦେବୀ ଅଛନ୍ ତାଙ୍କୁ ଗୁରସ୍ ଧାରେ ଦେବାର୍ ଲାଗି।
ତ ଇ ପରବଟା ଆଜ୍ଞା, ଇ ନୀତି ନିୟମଟା ଆମର୍ ବୁଢ଼ା ବୁଢ଼ୀମାନଙ୍କର ବେଲୁ ଚାଲିଛେ ଆଉ ଚାଲୁଛେ, ଆଗ୍କେ ବି ଚାଲିଥିବା। ଆଉ ନୂଆଖାଇଟା ଗୋଟେ ବଡ଼୍ ପରବ୍ ଏ ଆମର୍ ପଶ୍ଚିମ ଓଡ଼ିଶାର। ତ ଚାଲୁନ୍ ଦେଖ୍ମା ଆଉ କାଁ କାଁଟା ହେଲା। ବାକି ମୁଇଁ ଆସିଥିଲି ଖେତ୍ ପୂଜା କରବାର୍ ଲାଗି। ଦେଖୁନ୍, ସବୁଆଡ଼େ ଧାନ୍ କେନ୍ତା ଚାଷ୍ କରାହେଇଛେ। ତ ଚାଲୁନ୍ ଯିମା ଘରକେ, ଆଉ ଘରକେ କାଁ କାଁଟା ହଉଛେ ଦେଖ୍ମା।
ହଁ, ରହ, ଯାଉଛେ।
ଆମର୍ ପଶ୍ଚିମ ଓଡ଼ିଶାର ବଡ଼ଖା ପରବ୍ ନୂଆଖାଇ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ନୁଆଖାଇ ଜୁହାର୍। ଆମେ ତ ଆଜି ନୂଆ ଖାଇଲୁ, ଆପଣମାନେ ବି ଖାଇଥିବେ ବୋଲିକିରି ଆଶା। ଆଉ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁନୁ ବଡ଼ଖା ପରବ୍ ଆଉ ସଭେ ଅଲଗା ଅଲଗା ହିସାବେ ନୂଆ ଖାଏସନ୍। ଅଲଗା ଅଲଗା ହିସାବେ ନୂଆ ମାନେ ନୂଆ ଖାଏସନ୍, କିନ୍ତୁ ଅଲଗା ଅଲଗା ପତରରେ ନୂଆ ଖାଏସନ୍। କିଏ କୁରେ ପତରରେ ଖାଏସି ତ କିଏ ଭେଲୁଆ ପତରରେ ଖାଏସି ତ ଆଉ କିଏ ମହୁଲ ପତରରେ ବି ଖାଏସନ୍। ତ ସେ ଯାହା ବି ହଉ, ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର ବଡ଼ଖା ପରବ୍ ଯେ ଦୂରେ ଥିଲେ ବି ଆମର୍ ଗାଁକେ ଆଏସନ୍ ସେଦିନ ନୂଆ ଖାଏବାର୍ ଲାଗି। ତ ହେଥିର୍ ଲାଗି ଗାଁଟା ଗୁଟେ ମାନେ ବହୁତ ଦିନୁ ନୂଆ ଚେହେରା ଦେଖ୍ବାର୍ ଲାଗି ମିଲ୍ସି। ଯେନ୍ମାନେ ବରଷ ବରଷ ବାହାରେ ରହୁଛନ୍, ସେମାନେ ବରଷକେ ଥରେ ଯେନ୍ତା ହେଲେ ନୂଆଖାଇ ଆଏସନ୍। ଆଜ୍ ଘରେ ଘରେ ହେସି ପିଠାପନା, କ୍ଷୀରି ପିଠା ଆଉ ଅନେକ ପ୍ରକାର ଆଇଟମ୍। ଆଉ ନୂଆ ଚାଉଲର୍ ଯେନ୍ ଆମେ ଭୋଗ ଚଢ଼୍ସି ସେଟା ଆମର୍ ଇଷ୍ଟ ଦେବୀକେ। ତାର୍ପରେ ଆମେ ଖାଏସୁଁ କୁରେ ପତର୍, କିଏ ମହୁଲ ପତର୍ ଆଉ କିଏ।
ଆଉ ତାପରେ ଭୁଲିଗଲ ଯେ ନୂଆ ଡ୍ରେସ୍ ଆଉ ନୂଆ ଶାଢ଼ୀ ଆଉ ଛୁଆମାନଙ୍କ ଲାଗି ବି, ସବକର ଲାଗି ବି ନୂଆ ଡ୍ରେସ୍। ତାପରେ ଯାଇକିରି ଆମେ କାନ ନୂଆ ଖାଏମା।
ହଁ, ତାର୍ପରେ ନୂଆ କପଡ଼ା ବି ଆମକୁ ଦରକାର। ଛୁଆନୁ ନେଇକରି ବୁଢ଼ା ଯାଏଁ, ଧୋତି ନୁ ନେଇକରି ପ୍ୟାଣ୍ଟ ସାର୍ଟ, କିଏ ଫ୍ରକ୍ ତ କିଏ ଶାଢ଼ୀ, ତ ସମସ୍ତଙ୍କର୍ ଲାଗି ନୂଆ କପଡ଼ା ବି ଆଏସି। ନୂଆ ଚାଉଲେ ଭାତ୍ ବି ଖାଏସୁଁ, ନୂଆ ଚାଉଲର୍ ଭୋଗ ବି ଖାଏସୁଁ, କ୍ଷୀରି ପିଠା ହେସି। ଆଉ ବେଲବୁଡ଼ା ଡ୍ୟାନ୍ସ ପ୍ରୋଗ୍ରାମ୍, ଅର୍କେଷ୍ଟ୍ରା, ନୂଆଖାଇ ଭେଟ୍ ଘାଟ ସବୁ ହେସି ଆଉ ବହୁତ ମଜା ଲାଗ୍ସି।
ଆଉ ଦିନଟା ଖାଲି ଫୁଲ୍ ମସ୍ତି।
ତା ଦିନଟା ତ ପୁରା ମସ୍ତିରେ କଟିଗଲା। ଆଉ ଯେ ସନ୍ଧ୍ୟାର ପ୍ରୋଗ୍ରାମ୍ ଆପଣମାନକେ ଦେଖାବି। ଫେର୍ ଇଥି କାଣା ନା ଗଣେଶ ପୂଜା ବି ଥିସି, କାଲି ପ୍ରସେସନ୍ ବି ହେବା। ତ ଏଇ 2-3 ଦିନଟା ବହୁତ ମଜା ଲାଗ୍ସି ଆଉ ଗାଁର ମାହୋଲ ବହୁତ ଅଲଗା ଥିସି। ଆପଣମାନକେ ଆଜି ମୁଇଁ ଆମର୍ ଗାଁର ମାହୋଲ ଦେଖାବି ସନ୍ଧ୍ୟାରେ କେନ୍ତା ହେସି। ତ ଫିଲହାଲ ତ ଏଛେନ୍ ଟିକେ ବର୍ଷା ହଉଛେ, ବର୍ଷା ଟିକେ କମିଯାଉ ଆଉ ମୁଇଁ ବୁଲାମି ଆପଣକେ ଆମର୍ ଗାଁ।
ପ୍ଲିଜ୍, ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲା, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାକେ ନା ଭୁଲବେ।
ଜୟ ମା ସମଲେଇ।